ଆଜିର କାର୍ଯ୍ୟକ୍ରମ ଅଛି ମନ୍ଥଲି ଏକ୍ସପାୟରି। ମୋତେ ଆପଣ ତ ବାରମ୍ବାର ଦେଖି ଆସିଛନ୍ତି। ମୋ ନାଁ S Prasad Rao, founder of Investment Unblock। ଆମେ ଏକ୍ସପାୟରି ସେସନ୍ କରୁ। ଟ୍ରେଡ଼ିଂ ଯେଉଁମାନେ ଶିଖୁଛନ୍ତି ସେମାନେ, ଆମେ ସବୁ ଏକାଠି ହେଇକି ଏକ୍ସପାୟରି ଦିନରେ କେମିତି ଟ୍ରେଡ୍ ହୁଏ, କେମିତି ଭଲାଟିଲିଟିଟାକୁ ମେକଅପ୍ କରାଯାଏ ଆଉ କେମିତି ରିସ୍କକୁ ମ୍ୟାନେଜ୍ କରାଯାଏ, ତା ଉପରେ ଆମେ ଲାଇଭ୍ ଟ୍ରେଡ଼ିଂ କରୁ। ଆଉ ଯଦି ଆଜିର କାର୍ଯ୍ୟକ୍ରମ ସ୍ପେସିଆଲି, ମ୍ୟାକ୍ସିମମ୍ ଲୋକ କ'ଣ କରୁଛନ୍ତି, ଷ୍ଟ୍ରାଟେଜି ଶିଖୁଛନ୍ତି, କିନ୍ତୁ ଷ୍ଟ୍ରାଟେଜି ଇମ୍ପ୍ଲିମେଣ୍ଟ କଲା ପରେ ବି ତାଙ୍କ ରିଜଲ୍ଟ ସେତେ ଭଲ ଆସୁନି, କାରଣ ଲ୍ୟାକ୍ ଅଫ୍ ମନି ମ୍ୟାନେଜମେଣ୍ଟ ଆଉ ସାଇକୋଲୋଜି ପାଇଁ। ତ ସେ ମନି ମ୍ୟାନେଜମେଣ୍ଟ କ'ଣ, କେମିତି ସେଟାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିବା? କରେଣ୍ଟ ସିଚୁଏସନରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ଗୁଡ଼ାକରେ ମୁଭମେଣ୍ଟ ବି ବଦଳି ଯାଇଛି। ତ ଇକୋନୋମି କଣ୍ଡିସନ୍ସ କ'ଣ କ'ଣ ରହିବ, ତା ଉପରେ ଆଲୋଚନା ରହିବ। ଭବିଷ୍ୟତ ପାଇଁ ଇନଭେଷ୍ଟମେଣ୍ଟ କେମିତି କରିବେ, ସେ ଅନୁସାରେ ଗାଇଡ଼ାନ୍ସ ଦିଆହେଉଛି। ତା ସହିତ ବର୍ତ୍ତମାନ ଟ୍ରେଡ଼ିଂ ଯେଉଁ ଆମେ କରୁଛୁ, ଲାଇଭ୍ ଟ୍ରେଡ଼ିଂ, ଆମେ କୌଣସି କଲ୍ସ ଟିପ୍ସ ଦେଉନୁ। ଲୋକମାନେ ଯେତିକି ଜଣ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି, ସେମାନେ ନିଜେ ଆନାଲିସିସ୍ କରିକି ଟ୍ରେଡ୍ ନେବେ ଆଜି। ତା ସହିତ ଖାଇବା ପିଇବାର ସବୁ ବନ୍ଦୋବସ୍ତ ହେଇଛି। ଏନ୍ଜୟ କରୁଛୁ ଆଜିର ଦିନଟି।
ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡରେ ସାର୍ ମୁଁ ଫାର୍ଷ୍ଟ ହେଲା ପଢ଼ୁଥିଲି। ଏବେ ଯେହେତୁ ସାର୍ଙ୍କ ସହିତ ମୁଁ ଏବେ ରହିକି କାମ କରୁଛି। ଫାର୍ଷ୍ଟ ଆମେ ଷ୍ଟୁଡ଼େଣ୍ଟ ଥିଲୁ, ସାର୍ଙ୍କର କାମ ଏତେ ଭଲ ଲାଗିଲା ଯେ ଆମେ ସାର୍ଙ୍କ ସହିତ ମିଶିକି କାମ କରୁଛୁ। ତ ଆଜି ଆମର ଇନଷ୍ଟିଚ୍ୟୁଟ୍ ତରଫରୁ ଗୋଟେ ମନ୍ଥଲି ଏକ୍ସପାୟାର ମିଟିଂ କରାଯାଇଛି। ତ ସମସ୍ତେ ତ ନର୍ମାଲି ସମସ୍ତଙ୍କ ଘରେ ବସିକି କରନ୍ତି ଟ୍ରେଡ଼ିଂ, କିନ୍ତୁ ଆଜି ସମସ୍ତେ ଆମେ ଏକାଠି ହେଇକି ଏଠି ଗୋଟେ ମାନେ ମିଶିକି ଟ୍ରେଡ଼ିଂ କରିବାକୁ ଚାହୁଁଛୁ ଏବଂ ସମସ୍ତେ ନିଜ ଲାଭର ମଜା ଉଠାଇବାକୁ ଏଠି ଚାହୁଁଛୁ ଆଜି।